ଏ ଅଯୋଗ୍ୟ ସନ୍ତାନ, ତୋତେ କେତେ ସ୍ନେହ ମମତା ଦେଇ ତୋତେ ଲାଳନ ପାଳନ କରିଥିଲି ତୋ ମା ମରିଗଲା ପରେ। ଶେଷରେ ଆଜି ମୋ ବିବାହିତ ସ୍ତ୍ରୀକୁ ତା ଇଜ୍ଜତ ଉପରେ ହସ୍ତକ୍ଷେପ କରିଦେଲୁ। ନା, ତୋତେ ଛାଡ଼ିବିନି।
ପିତା, ଆପଣ ହେଉଛନ୍ତି ଜଣେ ନ୍ୟାୟବନ୍ତ ରାଜା। ପ୍ରଜାର ସବୁ ନ୍ୟାୟ ଅନ୍ୟାୟ ବିଚାର କରନ୍ତି। ହେଲେ ଆଜି କାହିଁକି ଆପଣ ଏପରି କରିପାରୁନାହାନ୍ତି? ମୁଁ ତୁମ ସ୍ନେହର ପୁତ୍ର ଶ୍ରାବଣ, ସ୍ନେହର ପୁତ୍ର ଶ୍ରାବଣ।
ଚୁପ୍ କର ବେଇମାନ। ଆରେ, ନିଜେ ପାପ କର୍ମ କରି ଅନ୍ୟକୁ ଦେଉଛୁ ଦୋଷୀ। ତୋତେ ଛାଡ଼ିବିନି। ମହାମନ୍ତ୍ରୀ।
ମହାରାଜ।
ନା କଣ?
ଆପଣ ଯାହା ବିଚାର କରିଛନ୍ତି ସେଇଟା ଠିକ ମହାରାଜ। ଆପଣଙ୍କ ପ୍ରତାପଗଡ଼ରେ ଆପଣଙ୍କ ପିତୃପୁରୁଷ ଠାରୁ ଆପଣଙ୍କ ରାଜ୍ୟ ଶାସନରେ ମଧ୍ୟ ଏଭଳି କାର୍ଯ୍ୟ କରିନାହାନ୍ତି। ହେଲେ ଆଜି ଯାହା ଘଟି ଯାଇଛି, ଆପଣଙ୍କ ଶ୍ରେଷ୍ଠ ପୁତ୍ର ଶ୍ରାବଣ ସାବତ ମାକୁ ଯୋଉ ପ୍ରେମ ଭିକ୍ଷା ମାଗୁଥିଲା, ସେଇ କଥା ଯଦି ରାଜ୍ୟର ଜନପ୍ରଜା ଶୁଣିବେ, ତାହେଲେ ଆପଣଙ୍କ ମୁହଁରେ ଛେପ ପକାଇବେ ମହାରାଜ।
ନାଇଁ, ନାଇଁ ମହାମନ୍ତ୍ରୀ, ଏ ହେବାକୁ ଦେବିନି। ଏ କୁଲାଙ୍ଗର, ତୋ ମୁହଁ ଦର୍ଶନ କରିବିନି। ଏଇ ରାଜ୍ୟରୁ ବେଗେ ବେଗେ ତୁ ବାହାରି ଯା।
ନାଇଁ ବାବା, ନାଇଁ। କାହିଁକି ମତେ ପିତା ସମ୍ବୋଧନ କରିବାରୁ ବଞ୍ଚିତ କରୁଛନ୍ତି ପିତା? କାହିଁକି କୁହ ବାବା, କୁହ, କାହିଁକି ମୁଁ ଆଜି ହୋଇବି ଲଜ୍ଜିତ? କାହିଁକି ମୁଁ ଆଜି ହୋଇବି ଲଜ୍ଜିତ? ପାପ କାର୍ଯ୍ୟ କଲି ବୋଲି, ପାପ କାର୍ଯ୍ୟ କଲି ବୋଲି, କରିନି ମୁଁ ପାପ, କହୁଛି ମୁଁ ସତ। କରିନି ମୁଁ ପାପ, କହୁଛି ମୁଁ ସତ। ନ ଦିଅ ପାଦରେ ଠେଲି, ନ ଦିଅ ପାଦରେ ଠେଲି। ନାଇଁ ବାବା, ନାଇଁ। କହନ୍ତି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତତ୍ତ୍ୱ। ପ୍ରୀତିରେ ପ୍ରୀତି ବାପନ୍ନେ ପିଅନ୍ତି ସର୍ବଦେବତା। ହଁ ବାବା।
ମହାମନ୍ତ୍ରୀ।
ମହାରାଜ।
ଏହାର ହିତ ଉପଦେଶ ଶୁଣିବାକୁ ମତେ ଆଉ ଇଚ୍ଛା ଲାଗୁନି। ଏ କୁଳାଙ୍ଗାରକୁ ନେଇଯାଅ। ମୁଁ ଆଦେଶ କରୁଛି, ସେଇ ନିଖଞ୍ଚ କାନନରେ ନେଇ ଏହାକୁ ମାରି ତା ରକ୍ତ ମତେ ଦରକାର। ହଁ ମହାମନ୍ତ୍ରୀ, ଏ କୁଳାଙ୍ଗାର ରକ୍ତ ଦରକାର ମତେ, ରକ୍ତ।
ଆପଣଙ୍କ ଆଦେଶ ଅନୁଯାୟୀ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରାବଣକୁ ସେଇ ନିଗଞ୍ଚ କାନରେ ନେଇ ହିଂସ୍ର ଜନ୍ତୁଙ୍କ ଆଗରେ ଛାଡ଼ି ଦେଉଛି। ତାକୁ ଗୋଡ଼ାଇ ଗୋଡ଼ାଇ ଖାଉ।
ମୋ ଜୀବନର ଭାଗ ଶେଷ ଶୂନ। ଆପଣମାନେ ଯେମିତି ଚାହିଁଲେ, ମୁଁ ଜୀବନ ଗଣିତଟାକୁ ସେମିତି ସମାଧାନ କଲି। ହେଲେ ମୁଁ କିଛି କହିବିନି। ହେଲେ ମୁଁ ପରିସ୍ଥିତିର ବାଧ୍ୟତାରେ ଗୋଟିଏ କଥା କହିବାକୁ ଯାଉଛି। ଆପଣମାନେ ହେଉଛନ୍ତି ଗୋଟିଏ ଗୋଟିଏ ବେଇମାନ।
ଏ ମିଥ୍ୟା ସଂସାରରେ ଭାଇ ବୋଲ, ବନ୍ଧୁ ବୋଲ, ସବୁ ମାୟା ଘୁରେ, ଦେଖି ଚାଲିବା ହେ ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ ବନ୍ଧୁରେ, ମିଛେ ମିଛେ କର୍ମକୁ କେତେ ରେ। ସଂସାର କାହାକେ ନୁହେଁ କାହାର, ବେଳେ ବେଳେ ଧରମ ବି ଏମିତି ସଂସାର କାହାକେ ନୁହେଁ କାହାର, ବେଳେ ବେଳେ ଧରମ ବି ବନ୍ଧୁରେ, ମିଛେ ମିଛେ କେତେ କର୍ମ ବନ୍ଧୁରେ, ଦେଖି ଚାଲିବା ବନ୍ଧୁରେ, ମିଛେ ମିଛେ ଆଉ ବନ୍ଧୁରେ, ଦେଖି ଚାଲିବା ହେ ଭବ ସିନ୍ଧୁରେ।
ସେନାପତି ରଞ୍ଜିତ ଲାଲା।
ମହାରାଜ।
ଯଦି ତୁ ଯଦି ନ ଦେଖେଇଥିଲି, ମୁଁ ଆଜି ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥାନ୍ତା।
ନିଶ୍ଚୟ, ନିଶ୍ଚୟ ମହାରାଜ। ହେଲେ ମହାରାଜ, ମୁଁ ତୁମକୁ ଠିକ ସମୟରେ ଏଇ ଦୃଶ୍ୟଟା ଦେଖେଇଦେଲି ମହାରାଜ।
ହଁ ସେନାପତି, ଏ ରାଜ ପ୍ରତାପଗଡ଼ରେ ଆଉ ମୁହଁ ଦେଖାଇ ନ ପାରିଥାନ୍ତା। ମୁହଁ ଟେକି ମୁଁ ରାସ୍ତା ଦାଣ୍ଡ ଘାଟରେ ମୁଁ ଚାଲି ଆଉ ପାରିନଥାନ୍ତି।
ନିଶ୍ଚୟ ମହାରାଜ, ତୁମେ କହିବା କଥାଟା ଅକ୍ଷରେ ଅକ୍ଷରେ ସତ।
ମହାରାଣୀ କାଦମ୍ବିନୀ।
ହଁ ସ୍ୱାମୀ।
ଯୋଉ ଅଜ୍ଞାନ, ସେଇ ନିର୍ବୋଧ, ସେଇ କୁଳାଙ୍ଗାର ପୁଅ ଯଦି ତୁମ ଇଜ୍ଜତ ଉପରେ ହସ୍ତକ୍ଷେପ କରି ଏଇ ପ୍ରତାପଗଡ଼ରେ କାଳିମା ପୋତିବାକୁ ଯାଉଥିଲା, ହେଲେ ଏ ଦୃଶ୍ୟ ଦେଖି ମୋତେ ଏ ହୃଦୟ ଭିତରେ ଘୁମୁରି ଯାଉଛି। ହଁ ମହାରାଣୀ, ମୋ ଛାତିଟା ଫାଟି ଯାଉଛି।
ସ୍ୱାମୀ, ତାହେଲେ ଆପଣ ଯାଆନ୍ତୁ ସେଇ ବିଶ୍ରାମ କକ୍ଷକୁ। ବିଶ୍ରାମ କକ୍ଷରେ ଯାଇ ବିଶ୍ରାମ କରିନେବେ ତାହେଲେ ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ଠିକ ଅଛି, ତାହେଲେ ମୁଁ ବିଶ୍ରାମ କକ୍ଷକୁ ଯାଉଛି। ମୁଁ କିଛି ସମୟ ବିଶ୍ରାମ କରିନେବି। ମୋର ଦେହ ମନ କିଛି ଭଲ ନାହିଁ ପ୍ରିୟ।
ହଁ ସ୍ୱାମୀ, ବାମୁନ ବାଭନ।